ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶାବାସୀ, ଜୟ ପଞ୍ଚସଖା। ସମସ୍ତ ଭକ୍ତଭକ୍ତାଗଣକୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ। ଆଜିର ମାଳିକା ଆଲୋଚନା ବିଷୟରେ ଆମେ ଆଲୋଚନା କରିବାକୁ ଯିବା ଯେ ଯେଉଁ ଗୁଜୁରୀ ରାସ ଅଛି, ସେ ଗୁଜୁରୀ ରାସକୁ ଅଷ୍ଟସଖୀମାନେ କିଏ କେଉଁ ଦେବୀ ରୂପରେ ରାସରେ ଯୋଗ ଦେଇଛନ୍ତି ଏବଂ ଏହି ଅଷ୍ଟସଖୀ ଅଷ୍ଟଦେବୀ ରୂପରେ କେଉଁ ଜାଗାରେ ରାସ କରୁଛନ୍ତି, ଚାଲନ୍ତୁ ତାଙ୍କରି ବିଷୟରେ ଜାଣିବା। ଏଇ କଥାକୁ ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଅମର ଝୁମର ସଂହିତାରେ। ଏବଂ ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମହାପ୍ରଭୁ ନିରାକାରକୁ ପଚାରୁଛନ୍ତି ଏବଂ ମହାପ୍ରଭୁ ନିରାକାର ଉତ୍ତର ଦେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷକୁ। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ ଏ ଅଷ୍ଟସଖୀ କିଏ କେଉଁ ଦେବୀ ରୂପରେ ଏ ଗୁଜୁରୀ ରାସରେ ଯୋଗ ଦେବେ। ରାଧିକା ଲକ୍ଷ୍ମୀ ରାଜା ତହିଁ ଲଳିତା ସାରଳା ଯେ ହୋଇ। ତାହେଲେ ଯେଉଁ ଅଷ୍ଟସଖୀ ମାନେ ଗୁଜୁରୀ ରାସରେ ଯୋଗ ଦେବେ, ଏମାନଙ୍କ ଭିତରେ ଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବା ରାଜା। ତାପରେ ଲଳିତା ହେଉଛନ୍ତି ସାରଳା ଦେବୀ ରୂପରେ ସେ ଅଷ୍ଟଗୁଜୁରୀ ରାସରେ ଯୋଗ ଦେବେ। ଦୂତିକା ବିମଳା ହୋଇବେ, ବିଶାଖା ସମଲାଇ ହେବେ। ଆଉ କଣ ହବ ନା ଦୂତିକା ସଖୀ ସେ ବିମଳା ଦେବୀ ହେବେ ଏବଂ ବିଶାଖା ଯେଉଁ ସଖୀ ସେ ସମଲାଇ ଦେବୀ ହେବେ। ଆଉ କିଏ କଣ ହେବେ ନା ଚନ୍ଦ୍ରରେଖା ଯେ କାଳି ଯାଇ, ସୁରେଖା ଚନ୍ଦ୍ରକାନ୍ତ ଦେଇ। ଚନ୍ଦ୍ରରେଖା ଯେଉଁ ଦେବୀ ସିଏ ହେଉଛନ୍ତି କାଳିଜାଇ ଦେବୀ ହେବେ ଏବଂ ଯିଏ ହେଉଛନ୍ତି ସୁରେଖା ସଖୀ ସିଏ ହେଉଛନ୍ତି ଚନ୍ଦ୍ରକାନ୍ତ ଦେଇ ହେବେ। ଆଉ ଇନ୍ଦୁରେଖା ଯେ ଭାନୁ ଦେଇ, ସୂଚିକା ଭୁଆ ଶୁଣି କହି। ଇନ୍ଦୁରେଖା ଯିଏ ଭାନୁ ଦେଇ ହେବେ, ସୂଚିକା ଯିଏ ସେ ଭୁଆଶୁଣୀ ଦେବୀ ହେବେ। ଏଇଭଳି ଭାବରେ ଏଇ ସଖୀମାନେ ଯୋଗ। ଆଉ କିଏ କଣ ହବ ନା ବିରଜା ହୋଇବେ ଭବାନୀ, ଏକଥା ସତ୍ୟଟି ପ୍ରମାଣୀ। ବିରଜା ସେ ଭବାନୀ ବୋଲି ପାର୍ବତୀ ରୂପକୁ ଧାରଣ କରିବେ। ଏଇ କଥା ନିରାକାର ମହାପୁରୁଷ କହୁଛନ୍ତି। ଆଉ ନିରାକାର କଣ ହେବେ ନା ଆମ୍ଭେ ଯେ କୃଷ୍ଣ ହେବୁ ତହିଁ 16 ସହସ୍ର ଗୋପ ଗୋଇ। ଆମ୍ଭେ କୃଷ୍ଣ ହେବୁ, ଏ ଅଷ୍ଟ ସଖୀମାନେ ଅଷ୍ଟ ଦେବୀ ହେବେ। ଏବଂ ନିରାକାର ପୁରୁଷ ନିଜେ କହୁଛନ୍ତି ଆମ୍ଭେ ନିଜେ ହିଁ କୃଷ୍ଣ ହେବୁ। ଆଉ ଗୋପୀ କୋଉମାନେ ହେବେ ନା 16 ସହସ୍ର ଗୋପ ଗୋଇ ମାୟାରେ ଭକ୍ତ ଯେ ହୋ ତହିଁ। ତେଣୁ ଯେଉଁ 16 ସହସ୍ର ଗୋପୀମାନେ ଏ ରାସରେ ଯୋଗ ଦେବେ, ସେ କିଏ ହେଇଥିବେ ନା ଏ ଭକ୍ତମାନେ ସବୁ ମାୟାରେ ଗୋପୀ ରୂପକୁ ଧାରଣ କରି ରାସରେ ଯୋଗ ଦେବେ। ଆଉ ଏ କଥା କଣ ଥିଲା ନା ଦ୍ୱାପର ଯୁଗରୁ ଗୋଟିଏ ଓଳି ରାସ ବାକି ଥିଲା, ତେଣୁ ଏ କଳି ଯୁଗରେ ସେ ହିଁ ରାସ ହିଁ ପୂର୍ଣ୍ଣ ହେବ ଏବଂ ଏହାର ନାମ ହେବ ଗୁଜୁରୀ ରାସ। ଏ କଥାକୁ ନିରାକାର ମହାପୁରୁଷ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଏମନ୍ତେ ଦ୍ୱାପରର ଅଂଶ ରାସ କରିବେ ଅବଶ୍ୟ, ଓଳିଏ ରହିଥିବ ଶେଷ କଳିରେ ସରିବ ଅବଶ୍ୟ। ତେଣୁ ଏ ଦ୍ୱାପର ଯୁଗରୁ ବାକି ଥିବା ଏ ଓଳିଏ ରାସକୁ ଗୁଜୁରୀ ରାସ ନାମରେ ନାମିତ କରି ମହାପ୍ରଭୁ ତାଙ୍କର ସଖୀମାନଙ୍କ ସହିତ ଏ ଗୁଜୁରୀ ରାସ ଶେଷ କରିବେ। ତାହେଲେ କେଉଁଠି କରିବେ? କାଳିଆ ବୋଦାରେ ଗୁଜୁରୀ ଅଷ୍ଟ ସଖୀଏ ଥିବେ ପୁରୀ। କାଳିଆ ବୋଦା ନାମକ ଜାଗାରେ ଏଇ ଗୁଜୁରୀ ରାସ ହେବ। ଏବଂ ପ୍ରଭୁ କଣ କହୁଛନ୍ତି? ଆମ୍ଭେ ଯେ ଚଉପାଶେ ଥିବୁ ଗୁଜୁରୀ ରାସ କରିବୁ। ଆମ୍ଭେ ହିଁ ଏ ଅଷ୍ଟସଖୀ ମାନଙ୍କ ସହିତ ସେ ଅଷ୍ଟଦେବୀ ରୂପରେ ଗୁଜୁରୀ ରାସ କରିବେ ଏବଂ ଆମ୍ଭେ କୃଷ୍ଣ ରୂପରେ ସେମାନଙ୍କ ସହିତ ଏ ରାସକୁ କରି ରାସକୁ ଉପଭୋଗ କରିବୁ ବା ରାସ ଲୀଳା କରିବୁ ଏବଂ ମାୟାରେ ଭକ୍ତମାନେ ସବୁ ଗୋପୀ, 16 ସହସ୍ର ଗୋପୀ ରୂପ ଧାରଣ କରିବେ। ଆଉ କ'ଣ ହବ? ଏଟା କେତେ ଦିନ ହେବା ପାଇଁ ସମସ୍ତଙ୍କୁ ଏଇ କଥା କହୁଛନ୍ତି, ଆସନ୍ତୁ ଜାଣିବା। ଆଧାର ଶୂନ୍ୟ ସେ ଭଜନ ତହିଁରେ ହେବ 13 ଦିନ। ପ୍ରଭୁ ନିରାକାର ପୁରୁଷ ଅଚ୍ୟୁତାନନ୍ଦକୁ କହୁଛନ୍ତି ଯେ ଏ ଗୋଜୁରୀ ରାସ 13 ଦିନ ହବ। ଯେଉଁ 13 ଦିନ ହବ, ସେହି 13 ଦିନ ଆଧାର ଶୂନ୍ୟ, ଅର୍ଥାତ କେହି ମଧ୍ୟ ଖାଇବେ ନାହିଁ। ଏବଂ ଆଉ କ'ଣ ହବ ନା, ଓମ ନାଦି ହରିହର ରାମାଦି ଓମତି ଅକ୍ଷର। ଯେଉଁ ହରିହର ହେଉଛନ୍ତି ଏକ ଆତ୍ମା, ସେହି ହରିହରଙ୍କର ନାମକୁ ହିଁ ମନ୍ତ୍ର ସ୍ୱରୂପ ବାରମ୍ବାର ଜପ କରାଯିବ ଏବଂ ରାସ ଗୁଜୁରୀ ରାସକୁ ଏହିପରି ଭାବରେ ପ୍ରଭୁ ନିରାକାର କୃଷ୍ଣ ରୂପରେ ଧାରଣ କରିବେ, ଅଷ୍ଟସଖୀ ଅଷ୍ଟଦେବୀ ରୂପରେ ଧାରଣ କରି ଏବଂ ଭକ୍ତମାନଙ୍କୁ ମାୟାର ଗୋପୀ ରୂପକୁ ଧାରଣ କରି ଏହି ଗୁଜୁରୀ ରାସକୁ ପାଳନ କରାଯିବ କାଳିଆ ବୋଦା ନିକଟରେ। ତେଣୁ ହେ ଭକ୍ତ ଭକ୍ତାଜନ, ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଯାହା ମାଳିକାରେ ସଂଗ୍ରହ କରି ମୁଁ ରଖିଛି, ତାହାକୁ ହିଁ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରୁଛି। ଯଦି କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଆଶା କରେ ଆପଣମାନେ ସାଦରେ ୟାକୁ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।